ବର୍ଷ ଧରି ବନ୍ଦର ଭିତ୍ତିକ ବିକାଶ କାର୍ଯ୍ୟକୁ ଜାରି ରଖିଛି ଭାରତ। ଭାରତରେ 65% ପରିବହନ ଜଳପଥରେ ହିଁ କରାଯାଇଥାଏ। ଏହା ଫଳରେ ଭାରତ ବନ୍ଦର କ୍ଷମତା ମାତ୍ର 8 ବର୍ଷ ମଧ୍ୟରେ ଦ୍ୱିଗୁଣିତ ହୋଇଛି। ମାର୍ଚ୍ଚ 25, 2015ରେ ଆରମ୍ଭ ହୋଇଥିବା ଭାରତମାଳା ପ୍ରକଳ୍ପ ମାଧ୍ୟମରେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ସଡ଼କର ଭିତ୍ତିଭୂମି ମଜବୁତ କରାଯାଉଛି ଏବଂ ଅନ୍ୟପଟେ ସାଗରମାଳା ପ୍ରକଳ୍ପ ମାଧ୍ୟମରେ ଉପକୂଳ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ଏବେ ଆସନ୍ତୁ ଜାଣିବା ଭାରତରେ ବନ୍ଦର ଭିତ୍ତିକ ବିକାଶର ସ୍ଥିତି କ'ଣ ରହିଛି ଏବଂ ଭବିଷ୍ୟତରେ ଏହି କ୍ଷେତ୍ର ପାଇଁ କ'ଣ ସବୁ ସମ୍ଭାବନା ରହିଛି। ସାଗରମାଳା ପ୍ରକଳ୍ପକୁ 2015 ମସିହାରେ କେନ୍ଦ୍ର କ୍ୟାବିନେଟରୁ ମଞ୍ଜୁରୀ ମିଳିଥିଲା। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଧୁନିକରଣ, ଯାନ୍ତ୍ରିକରଣ ଏବଂ କମ୍ପ୍ୟୁଟରୀକରଣ ମାଧ୍ୟମରେ 7516 କିଲୋମିଟର ଲମ୍ବା ସମୁଦ୍ର ତଟରେ ଥିବା ବନ୍ଦରଗୁଡ଼ିକର ବିକାଶ କାମକୁ ଆଗକୁ ବଢ଼ାଇବା। ତେବେ ଆମ ଦେଶରେ 7000 ଲମ୍ବା ସମୁଦ୍ର ତଟରେ 13ଟି ପ୍ରମୁଖ ବନ୍ଦର ଅଛି, ଯେଉଁଥିରେ କୋଲକାତା, ପାରାଦୀପ, ବିଶାଖାପାଟନମ, ହଳଦିଆ, ଚେନ୍ନାଇ, ଏନୋର ଏବଂ ତୁତିକୋରିନ୍ ବନ୍ଦରଗୁଡ଼ିକ ଭାରତର ପୂର୍ବ ଉପକୂଳରେ ଅଛି ଏବଂ କୋଚିନ୍, ମାଙ୍ଗାଲୋର, ମୋରୁମଗାଁଓ, ମୁମ୍ବାଇ ଏବଂ ନାଭାସେବାରେ ଜବାହରଲାଲ ନେହେରୁ କାଣ୍ଡଲା ବନ୍ଦର ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ ରହିଛି। ବିଦେଶରୁ ଭାରତକୁ ହେଉଥିବା ବାଣିଜ୍ୟର ପ୍ରାୟ 90% ବାଣିଜ୍ୟ ବନ୍ଦର ମାଧ୍ୟମରେ ହିଁ କରାଯାଉଛି। ସାଗରମାଳା ପ୍ରକଳ୍ପ ଯୋଗୁଁ 2025 ସୁଦ୍ଧା ଭାରତର ବାଣିଜ୍ୟ ରପ୍ତାନିକୁ 110 ବିଲିୟନ ଡଲାରକୁ ବୃଦ୍ଧି ହୋଇପାରେ। ଏହା ସହିତ ପ୍ରାୟ 10 ମିଲିୟନ ନୂଆ ନିଯୁକ୍ତି ସୃଷ୍ଟି ହୋଇପାରିବ। 20,000 କୋଟି ଟଙ୍କା ମୂଲ୍ୟରେ 21ଟି ବନ୍ଦର ରେଳ ସଂଯୋଗ ପ୍ରକଳ୍ପ ରେଳ ମନ୍ତ୍ରାଳୟ ଦ୍ୱାରା ନିର୍ମାଣ ହେବ। ଏହା ସହିତ ସାଗରମାଳା ପ୍ରକଳ୍ପରେ 150ଟି ପ୍ରକଳ୍ପ ଚିହ୍ନଟ କରାଯାଇଛି, ଯେଉଁଥିରେ 4 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବ। ଏଥିରେ 10 ବର୍ଷର ଅବଧି ସହିତ ପ୍ରାୟ 40 ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଏହା ସହିତ ସମଗ୍ର ଦେଶରେ 6 ମେଗାପୋର୍ଟ ନିର୍ମାଣ ପାଇଁ କରାଯାଇଥିବା ଯୋଜନା ମଧ୍ୟ ସାମିଲ ଅଛି। ତେବେ ସର୍ବମୋଟରେ ବନ୍ଦରଗୁଡ଼ିକର ବିକାଶ କାମ ଜାରି ରଖିଛି ଭାରତ।